ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ମୟୂରଭଞ୍ଜର ଗରିବ ଗୁରୁବାଙ୍କର ସୁଖ ଦୁଃଖର ସାଥୀ, ବିଶିଷ୍ଟ ସମାଜସେବୀ ମହାମାନବ ତଥା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୟୂରଭଞ୍ଜ ତଥା ଆଖପାଖ ରାଜ୍ୟଗୁଡ଼ିକରେ ଦୁଃଖୀ, ଦୁସ୍ଥ ଓ ଅସହାୟ ଜନସାଧାରଣଙ୍କ ସେବା କରିଆସୁଥିବା ଅତୁଲ୍ୟ ବ୍ୟକ୍ତିତ୍ୱ ସ୍ୱର୍ଗତ ବଲ୍ଲଭ ଚରଣ ସାହୁ ଇହଲୀଳା ସମ୍ବରଣ ସମ୍ବାଦ ପାଇ ସମଗ୍ର ମୟୂରଭଞ୍ଜରେ ଶୋକର ଛାୟା ଖେଳିଯାଇଛି। ବାରିପଦାଠାରେ ସ୍ୱାସ୍ଥ୍ୟସେବା ପାଇବାକୁ ଆସିଥିବା କୌଣସି ରୋଗୀର ଅର୍ଥାଭାବ ହେଲେ ଯିଏ ସର୍ବପ୍ରଥମେ ପହଞ୍ଚିବା ସହ ସହାୟତା ପ୍ରଦାନ କରିବା ସହ ଗରିବ ଲୋକଙ୍କର ଶବଦାହ, ଏକାଦଶାହ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ସେ ଥିଲେ ବଲ୍ଲଭ ବାବୁ। ସ୍ୱର୍ଗତ ବଲ୍ଲଭ ବାବୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମହାମନ୍ତ୍ର ଜ୍ଞାନୋଦୟ ଜୀବମୁକ୍ତି ସଂଘ ସହ ଜଡ଼ିତ ରହି ଅସହାୟ ତଥା ଗରିବ ବ୍ରାହ୍ମଣ ଓ କ୍ଷତ୍ରିୟ ପିଲାଙ୍କର ବ୍ରତୋପନୟନ, ମା ହିଙ୍ଗୁଳାଙ୍କ ପୀଠରେ ପ୍ରତିବର୍ଷ ଆୟୋଜିତ ହେଉଥିବା ଅଗ୍ନି ଉତ୍ସବ ଅବସରରେ ଜଳଦାନ ସହ ସ୍ୱାସ୍ଥ୍ୟସେବା ପ୍ରଦାନ ସହ କଷ୍ଟାଠାରେ ଆୟୋଜିତ ଅନ୍ନବସ୍ତ୍ର ଯଜ୍ଞ ଅବସରରେ ଖାଦ୍ୟ ଓ ବସ୍ତ୍ରଦାନ ଆଦି କରିଆସୁଥିଲେ। ମୟୂରଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ ତଥା ଅମର ଆତ୍ମାଙ୍କର ସଦ୍ଗତି ନିମନ୍ତେ ଆମ ଅଂଶ ଟିଭି ପରିବାର କାମନା କରୁଛି। ମୟୂରଭଞ୍ଜରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।